ଆଜି ସିଲିଂ ପ୍ରୋସିଜର ଯୋଉ କ୍ୟାରି ଆଉଟ୍ ହେଇଛି ବାଇ ବାରିପଦା ମ୍ୟୁନିସିପାଲିଟି, ଏଟା ହେଇଛି କି ବିଲ୍ଡିଂ ପ୍ଲାନ୍ ଯିଏ ପ୍ରଡ୍ୟୁସ୍ କରିନାହାନ୍ତି ତାଙ୍କ ଅଗେନଷ୍ଟରେ। ତ ଦିଟା ବିବାହ ମଣ୍ଡପ ସିଲ୍ ହେଇଛି, କାହିଁକି ସେମାନେ ବିଲ୍ଡିଂ ପ୍ଲାନ୍ ପ୍ରଡ୍ୟୁସ୍ କରିନଥିଲେ even after being noticed. And after that, one commercial establishment, under construction commercial establishment has been sealed. ଆଉ regarding the petrol pump, ସେମାନେ ତାଙ୍କ building plan produce କରିସାରିଛନ୍ତି, therefore the seal has been opened. And ଆମେ ଯେବେ ସେମାନେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବେ ଦି ଓନର୍ସ, ତାପରେ ଆମେ କ'ଣ ଷ୍ଟେପ୍ସ ନେବା ଆମେ ବିଚାର କରିବୁ।
ମଧ୍ୟ ଅଭିଯୋଗ ରଖୁଥିଲେ ଯେ ତାଙ୍କୁ ନୋଟିସ୍ ମଧ୍ୟ ସେ ପାଇନାହାନ୍ତି, କିଛି ପରେ ଯାଇ।
ନୋଟିସ୍ ହେଇଛି, ପୂର୍ବରେ ନୋଟିସ୍ ହେଇଛି, ବଟ୍ ଏବେ ରିସେଣ୍ଟଲି ୱାନ୍ ୱିକ୍ ଭିତରେ ହେଇନି, ବଟ୍ ପୂର୍ବରେ ହେଇଛି।
ଆକ୍ଚୁଆଲି ଯେହେତୁ ଆମେ ତାଙ୍କର ବୁକିଂ ଫୁକିଂ ବି ରହୁଛି ବା କାର୍ଯ୍ୟକ୍ରମ ତାଙ୍କର ରହିଛି ଯୋଜନା, ଯଦି ଆଗୁଆ କିଛି କରିଥାନ୍ତେ, ସେମାନଙ୍କ ଅଭିଯୋଗ ଅନୁସାରେ ସେ ଟିକେ ବେଟର ହେଇପାରିଥାନ୍ତା, ଭଲ।
ଏ ନୋଟିସ୍ ତ ବହୁତ ଥର ହେଇଛି, ବଟ୍ ତାଙ୍କଠୁ କିଛି ରେସ୍ପନ୍ସ ଆସୁନଥିଲା, ସେଇ ପାଇଁ ଆମକୁ ଟିକେ ଏମିତି ଷ୍ଟେପ୍ ନେବାକୁ ପଡ଼ିଲା। ଯଦି ସେମାନେ ଏବେ ବିଲ୍ଡିଂ ପ୍ଲାନ୍ ପ୍ରଡ୍ୟୁସ୍ କରିଦେଲେ, ଆମେ ଦେନ୍ ଆଣ୍ଡ ଦେର୍ ଓପନ୍ କରିଦେବୁ।
ଓକେ ମ୍ୟାମ୍, ମୟୂରଭଞ୍ଜ ଜିଲ୍ଲା କେମିତି କେତେ ବା ବାରିପଦା ଆପଣଙ୍କ ଜୁରିସଡିକ୍ସନ ଭିତରେ କେତେଟା ଆମର ସେଠି ଏବେ ଆମର ଚାଲିଛି ବା ପେଟ୍ରୋଲ ଚାଲିଛି, ଯୋଉଟାକି ଅଭିଯାନ କେତେଟା, କେମିତି କ'ଣ ଚାଲିଛି, କେତେଟା?
ଏକ୍ଜାକ୍ଟ ନମ୍ବର୍ସ ତ ଏବେ ନାହିଁ, ଏବେ ଆମ ଆସେସମେଣ୍ଟ is in progress, ଆମେ ଆସେସ୍ କରୁଛୁ ଆଉ ଆମେ ତାଙ୍କୁ ନୋଟିସ୍ ବି କାହା କାହାକୁ କରୁଛୁ କି ପ୍ରଡ୍ୟୁସ୍ କରନ୍ତୁ। ତ ଯେବେ ଫାଇନାଲ ଟାଲି ଆସିବ।